ତିନୋଟି ଚାରୋଟି ଘଟଣା ହଉଛି, ଛୋଟ ଛୋଟ କୁନି କୁନି ଝିଅମାନଙ୍କର, ମହିଳାମାନଙ୍କର ଦୁଷ୍କର୍ମ କରାଯାଉଛି, ତାଙ୍କୁ ହତ୍ୟା କରାଯାଉଛି। ଏଇଠି ଯୋଉ ପ୍ରକାରର ହିଂସାକାଣ୍ଡ ବଢି ଚାଲିଛି, ପୁରା ଦେଶ ଶୁଣିକି ଚମକି ଯାଇଛି। ଗତ 10-12 ବର୍ଷ ଭିତରେ ପୁରା ଭାରତ ବର୍ଷରେ ସବୁଠାରୁ ଅଧିକ ଯଦି ହିଂସାକାଣ୍ଡ କୋଉଠି ବଢିଛି, ତଥ୍ୟ ଅନୁସାର ଓଡ଼ିଶା ପ୍ରଦେଶରେ ବଢିଛି। ତାର ଶିକାର ଆମର ଓଡ଼ିଶା ପ୍ରଦେଶର ସମସ୍ତ ନାଗରିକମାନେ, ଆପଣମାନେ ଭାବିବା ଉଚିତ, ଏଭଳି ସରକାରକୁ ଆଉ କେତେ ଦିନ ଆମେ ଆଲାଉ କରିବା କଥା। ଏଇଠି ଆପଣମାନେ ଭାବିବା କଥା, ଏଇଠି ଯୋଉ ମହିଳାମାନେ ଅଛନ୍ତି, ମା ମାଉସୀମାନେ ଅଛନ୍ତି, କୁନି କୁନି ଝିଅମାନେ ଅଛନ୍ତି, ସେମାନେ ତାଙ୍କର ଭବିଷ୍ୟ କଣ? ଏଇଭଳି ସରକାର ଯେତେବେଳେ ଓଡ଼ିଶାରେ ଚାଲିଛି, ତାଙ୍କ ପାଇଁ କଣ ଏଠି ସୁବିଧା ଦିଆଯାଉଛି ଆଉ ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ସରକାର କିଛି ପଦକ୍ଷେପ ନେଉଛି କି ନେଉନାହିଁ? ଗୋଟେ ଆଡ଼େ ନୂଆ ଭାରତରେ କେବଳ ମୋଦିଜୀଙ୍କ ନେତୃତ୍ୱ ନୁହଁ, ଆପଣ ଅନ୍ୟ ଆଡ଼େ ଦେଖନ୍ତୁ, ଉତ୍ତରପ୍ରଦେଶରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ମାଫିଆମାନଙ୍କୁ ସଫା କରି ଦିଆଯାଇଛି। ଓଡ଼ିଶାରେ ମାଫିଆମାନେ ସରକାରରେ ବସିଛନ୍ତି। କେତେ କେତେ ମନ୍ତ୍ରୀ ଏଇ ଓଡ଼ିଶା ସରକାରର ସମ୍ପୃକ୍ତ ଅଛନ୍ତି ହିଂସାକାଣ୍ଡରେ, ଭ୍ରଷ୍ଟାଚାର, ଦୁର୍ନୀତିରେ, ଦୁଷ୍କର୍ମରେ, ହତ୍ୟାରେ। ଆପଣ ସବୁ ନାଁ ଗୁଡ଼ିକ ଜାଣିଛନ୍ତି, ତା ବିଷୟରେ ଆଉ ମୁଁ କହିକି ଆପଣଙ୍କୁ ଆଉ କଣ ଜଣେଇବି। କିନ୍ତୁ ଏଇ 10 ତାରିଖରେ ଯୋଉ ନିର୍ବାଚନ ଆସୁଛି, ଆପଣଙ୍କୁ ନିଷ୍ପତ୍ତି କରିବାକୁ ପଡ଼ିବ ଯେ ଓଡ଼ିଶାରେ ଏଭଳି ସରକାର ଆଉ କେତେ ଦିନ ଆପଣ ରହିବାକୁ ଦେବେ। ଆଜି ଝାରସୁଗୁଡ଼ାରେ ଯୋଉ କାରଣରୁ ନିର୍ବାଚନ ହଉଛି, ଏଠି ସରକାରର, ପ୍ରଦେଶ ସରକାରର ନିଜ ମନ୍ତ୍ରୀମାନେ ତାଙ୍କ ଉପରେ ଯୋଉ ବିପଦ ଅଛି, ତାକୁ ଯଦି ସରକାର ସମ୍ଭାଳି ପାରୁନାହିଁ, ତାହେଲେ ସାଧାରଣ ନାଗରିକମାନଙ୍କର, ଭାଇ ଭଉଣୀମାନଙ୍କର, କୁନି କୁନି ନାବାଳିକାମାନଙ୍କର, ତାଙ୍କର ଏଠି କି ଭବିଷ୍ୟ? ଆପଣ ସେଟା ଭାବନ୍ତୁ। ଏବଂ ମୁଁ ଆପଣଙ୍କୁ ଏଇ ନିବେଦନଟି କରୁଛି, ଏଇ ଖବରଟି ଘର ଘରେ ପହଞ୍ଚାନ୍ତୁ ଯେ ଏଇ 10 ତାରିଖ ଦିନ ନିଷ୍ପତ୍ତି ନେଇକି ଗୋଟେ ସନ୍ଦେଶ ଚାରିଆଡ଼େ ପହଞ୍ଚାନ୍ତୁ ଯେ ଏଇଭଳିଆ ଗୁଣ୍ଡା ରାଜ ଆଉ ଚଳିବ ନାହିଁ। ଏବଂ ସେଇ ମେସେଜଟା ଏଇଠି ଝାରସୁଗୁଡ଼ାରୁ ଆରମ୍ଭ ହବ ଏବଂ ପୁରା ଓଡ଼ିଶା ସାରା ସେଇ ମେସେଜଟି ପହଞ୍ଚିବ। ଏଇଠି ଭଉଣୀ କୁସୁମ ଟେଟେ ଆଉ ସଂଯୁକ୍ତା ଓରାମ କହୁଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯୋଉଟା ମୋଦି ସରକାର ଦଉଛି, ସେଠି ଏଠି ତାଙ୍କର ନିଜର ବ୍ରାଣ୍ଡ ଲଗେଇକି ନିଜେ ନିଜେ କ୍ରେଡିଟ ନେବା ପାଇଁ ବସିଥିଲେ, ଧରା ପଡ଼ିଛନ୍ତି। ଏତେ ବର୍ଷ କହୁଥିଲେ ଯେ ଓଡ଼ିଶା ସରକାର ଟଙ୍କାରେ ଚାଉଳ ଦଉଛି। ଏବେ ଯେତେବେଳେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 81 କୋଟି ଲୋକଙ୍କୁ ସାରା ଭାରତ ବର୍ଷରେ ଦିଆଯାଉଛି, ଆଉ ସେ ପୁରୁଣା ସିଷ୍ଟମରେ ବଦଳି କରାଯାଇଛି, ଏବେ ଧରା ପଡ଼ିଛନ୍ତି ଯେ ଓଡ଼ିଶା ସରକାର ସେ ଚାଉଳ ଦଉନଥିଲା, ମୋଦି ସରକାର ସେ ଚାଉଳ ଦଉଛି। ଆପଣମାନେ ଜାଣି ସାରିଛନ୍ତି ୟା ବିଷୟରେ। ଏଭଳି ଠକେଇ ଆଉ ଆଲାଉ କରିବାର ନାହିଁ। ସବୁ କଥା କୁହା ସରିଲାଣି, ମୁଁ ଆଉ ଲମ୍ବା ଚଉଡ଼ା ଭାଷଣ ଦେବାର ଆବଶ୍ୟକତା ନାହିଁ। କିନ୍ତୁ ମୁଁ ସମାପ୍ତ କରିବା ଆଗରୁ ମୁଁ ନିଶ୍ଚିତ ଭାବରେ ଏହା କହିବା ପାଇଁ ଚାହିଁବି ଆପଣଙ୍କୁ ଯେ ପରିବର୍ତ୍ତନର ସମୟ ଆସିଗଲାଣି। ନିଶ୍ଚିତ ଭାବରେ 2024ରେ ଯୋଉ ନିର୍ବାଚନ ହବ, ଚାରିଆଡୁ ଆପଣ ଦେଖନ୍ତୁ ଖବର ଆସି ସାରିଲାଣି, ମୋଦିଜୀଙ୍କ ଲୋକପ୍ରିୟତା, ଭାରତୀୟ ଜନତା ପାର୍ଟିର ସୁଶାସନ ଯୋଗୁଁ ଚାରିଆଡ଼େ ବାରମ୍ବାର ଭାରତୀୟ ଜନତା ପାର୍ଟି ଜିତୁଛି ଏବଂ ତୃତୀୟ ଥର ପ୍ରବଳ ମାତ୍ରାରେ ଜିତିକି ମୋଦିଜୀଙ୍କ ନେତୃତ୍ୱରେ ଆଉ ଥରେ ସରକାର ଗଠନ କରାଯିବ ଏବଂ ଏଥିରେ ମଧ୍ୟ ଦୁଇ ମତ ନାହିଁ ଯେ ଯୋଉଠି ଭାରତୀୟ ଜନତା ପାର୍ଟି ପ୍ରଦେଶରେ ମଧ୍ୟ ସରକାର କରିଛି, ସେଠି ଡବଲ ଇଞ୍ଜିନ ସରକାର ଚାଲିଛି, ସେଠି ପ୍ରଗତି ଦ୍ୱିଗୁଣା ବେଗରେ ଚାଲିଛି। ମୋ ପାର୍ଟି ଦାୟିତ୍ୱ ଅନୁସାରେ ମୋତେ ଆସାମରେ କାମ କରିବାକୁ ସୁଯୋଗ ମିଳିଛି। ସେଠି ଆଉ ଜଣେ ଆମର ବହୁତ ପୁରୁଖ ମୁଖ୍ୟମନ୍ତ୍ରୀ ଡକ୍ଟର ହିମନ୍ତ ବିଶ୍ୱ ଶର୍ମା, ଦେଖିବେ ଯଦି ଆପଣ ଆସାମରେ ଯେଉଁ ପ୍ରକାର ପରିବର୍ତ୍ତନ ଆଣିଛନ୍ତି, ଓଡ଼ିଶାରେ ମଧ୍ୟ ଆମର ସେଇ ପ୍ରକାର ପରିବର୍ତ୍ତନ ଦରକାର। ଆସାମରେ ମୁଁ ଗୋଟେ ଉଦାହରଣ ଦଉଛି। ନିକଟରେ ମୁଁ ଦେଖିଲି, ଓଡ଼ିଶାରେ ଆପଣ ଦେଖିଥିବେ, ଗୋଟେ ରେଡ୍ ହେଲା ଗୋଟେ ସଂସ୍ଥା ଉପରେ ଏବଂ ଧରା ପଡ଼ିଲା OPSC scam. Odisha public ସର୍ଭିସେସକୁ ଯୋଉ ନିଯୁକ୍ତି ମିଳେ ଯୁବକ ଯୁବତୀ ମାନଙ୍କୁ, ସେଥିରେ ମଧ୍ୟ ସ୍କାମ। ଆପଣ ଭାବନ୍ତୁ, ଏଇଠି ଯୋଉ ଯୁବକ ଯୁବତୀ ମାନେ ଅଛନ୍ତି, ଯଦି ନିଯୁକ୍ତି ମିଳିବାର ଅଛି ଓଡ଼ିଶା ପ୍ରଦେଶ ସରକାର ଜରିଆରେ, ନ୍ୟାୟ ମିଳୁଛି କି ନା ସେଟା ମଧ୍ୟ ବିକ୍ରି ହେଇଯାଉଛି? ଆସାମରେ ସେଭଳି ଚାଲିଥିଲା ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ନଥିଲା। ଏପିଏସସିରେ ଠିକ ଏଇଭଳି ସ୍କାମ ଚାଲିଥିଲା। ପଇସା ଦେଇକି, ଲାଞ୍ଚ ଦେଇକି ସେଇ ଲୋକମାନଙ୍କୁ ଯୋଉମାନଙ୍କର ଘର ମିଳିଛି, ଗୋଟେ ଗୋଟେ ପରିବାରରେ ପାଞ୍ଚ ପାଞ୍ଚଟା ଘର, ତାଙ୍କୁ ହିଁ ନିଯୁକ୍ତି ମିଳୁଥିଲା। ଭାରତୀୟ ଜନତା ପାର୍ଟି ଆସିଲା ପରେ ଏପିଏସସି ର ଅଧ୍ୟକ୍ଷଠୁ ନେଇକି ଅନ୍ୟ ଡିରେକ୍ଟର ମାନଙ୍କୁ ଜେଲରେ ପୁରା ହେଲା ଏବଂ ତା ପରଠୁ ଆସାମରେ ଭାଇ ଭଉଣୀମାନେ ପରୀକ୍ଷା ଦେଇକି ଯୋଉମାନେ ପାଉଛନ୍ତି ନିଯୁକ୍ତି, ପ୍ରଦେଶ ସରକାରର ନିଯୁକ୍ତି, ଲାଞ୍ଚ ଦେବାକୁ ପଡୁନାହିଁ। ମୁଁ ଆଜି ଏଇଠି ଆପଣଙ୍କୁ ଆହ୍ୱାନ ଦଉଛି, ଯେତେବେଳେ ଓଡ଼ିଶାରେ ଖୁବ ଶୀଘ୍ର ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଲାଗିବ, ଯୋଉମାନେ ଓଡ଼ିଶାରେ ଏଇ ପ୍ରକାର ଦୁର୍ନୀତି କରୁଛନ୍ତି, ଯୋଉମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଗୋଳମାଳ କରିକି ଗୋଟେ ଗୋଟେ ପରିବାରକୁ, ଯାହାଙ୍କର ଅଲରେଡି ମକାନ ଅଛି, ଯାହାଙ୍କର କୋଠା ଘର ଅଛି, ତାଙ୍କୁ ଦଉଛନ୍ତି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.